ବିଭିନ୍ନ ଦାବି ନେଇ ସାରା ଦେଶରେ ଚାଲିଥିବା ପିଜି ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଓଡ଼ିଶାର ବିଭିନ୍ନ ସରକାରୀ ମେଡିକାଲରେ ଥିବା ପିଜି ଡାକ୍ତରୀ ଛାତ୍ର। କଟକ ଏସ୍ସିବି ମେଡିକାଲର ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଇନଡୋର ଏବଂ ଆଉଟଡୋର ସେବା ବନ୍ଦ କରିଛନ୍ତି 260 ଜଣ ସିନିୟର ରେସିଡେଣ୍ଟ ଡାକ୍ତର। ସେହିପରି ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ଆଜି କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି।
ଭାରତ ସାରା ଯେଉଁ ଷ୍ଟ୍ରାଇକ୍ ଚାଲିଛି ରେସିଡେଣ୍ଟ ଡକ୍ଟରମାନଙ୍କର, ଯେଉଁମାନେ କି ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ରେ ଅଛନ୍ତି ପିଜି ରେସିଡେଣ୍ଟ ଡକ୍ଟର, ସେମାନେ ଷ୍ଟ୍ରାଇକ୍ରେ ଓହ୍ଲେଇଛନ୍ତି। କ'ଣ ପାଇଁ କି ବର୍ତ୍ତମାନ ସୁଦ୍ଧା 2021 ମସିହାରେ ଯେଉଁମାନେ ଆଡ଼ମିସନ୍ ହେବା କଥା ପିଜି ଫାର୍ଷ୍ଟ ଇୟର୍, ଏପର୍ଯ୍ୟନ୍ତ ସେ ତା'ର କାଉନସେଲିଂ ହେଇନାହିଁ। ଯେଉଁଟାକି ମାର୍ଚ୍ଚ ମାସରେ କାଉନସେଲିଂ ହେଇକି ଜୁନ୍ ସୁଦ୍ଧା ଆଡ଼ମିସନ୍ ହେବା କଥା, ପିଲା ଜଏନ୍ କରିବା କଥା, ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତା ଫଳରେ କି 45,000 ଡକ୍ଟର ଗୋଟେ ବ୍ୟାଚ୍ରେ ଯେଉଁମାନେ ଥାଆନ୍ତି, ସେଇ ଡକ୍ଟର ବର୍ତ୍ତମାନ ଅଭାବ ପଡ଼ିଛି ମେଡ଼ିକାଲ କଲେଜରେ। ଆଉ ସେଇ ଡକ୍ଟରଙ୍କ କାମ ମାନେ ଏମାନେ 2 ବର୍ଷର ପିଲା ମିଶିକି କରୁଛନ୍ତି। ପିଜି କାମଟା ହେଉଛି, ଯେତେ ପିଜି ପିରିୟଡ଼ରେ ସମସ୍ତେ କାମ କରନ୍ତି ଆଉ ପାଠ ବି ପଢ଼ନ୍ତି, ପାଠ ପଢ଼ିବା ପାଇଁ ବି ଆସନ୍ତି। କିନ୍ତୁ କାମ ଏତେ ଲୋଡ଼୍ ପଡ଼ୁଛି, ଏକ୍ଜଷ୍ଟେଡ଼ ହେଇଯାଉଛନ୍ତି, ପାଠ ବି ପଢ଼ିବା ପାଇଁ ତାଙ୍କ ପାଖରେ ଟାଇମ୍ ମିଳୁନି।